ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆଳୁରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରି ଦେଖେଇବି, ଯାହାକୁ ଆପଣମାନେ କମ୍ ସମୟ ଭିତରେ ଘରେ ତିଆରି କରିପାରିବେ। ଆଉ ଏହି ରେସିପିର ନାଁ ହେଉଛି ଦମ୍ ଆଳୁ। ଖାଇବାକୁ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ମୁଁ ଏଠାରେ ଛୋଟ ଛୋଟ ସାଇଜ୍ର 7ରୁ 8ଟି ଆଳୁ ନେଇ ତାର ଚୋପା ଚାଞ୍ଚି ଦେଇଛି, ଆଉ ତାପରେ ତାକୁ ଖାଲି ମଝିରୁ ଦୁଇ ଫାଳ କରି ପାଣିରେ ଭଲ ଭାବରେ ଧୋଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ସେଥିରେ ମୁଁ ଅଳ୍ପ ସୋରିଷ ତେଲ ପକାଉଛି, କାହିଁକିନା ସୋରିଷ ତେଲରେ ଏହି ରେସିପିର ସ୍ୱାଦ ଭଲ ଆସିଥାଏ। ତେଲ ଗରମ ହେଇଗଲେ ଆମେ ଯେଉଁ ଆଳୁ ସବୁକୁ କାଟିକି ରଖିଥିଲେ ତାକୁ ଏବେ ଏଥିରେ ପକାଇ ଆଳୁ ସିଝିଯାଇ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ସିଝିବା ପାଇଁ ଗ୍ୟାସ୍କୁ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖି ୟାକୁ ଟିକେ ସମୟ କଭର୍ କରିକି ରଖୁଛି। କିଛି ସମୟ ପରେ ୟାର କଭର୍ କାଢ଼ି ଟିକେ ଘାଣ୍ଟି ଦେବା। ଆଳୁ ଏବେ ସିଝିଗଲାଣି ଆଉ ଭାଜି ମଧ୍ୟ ହେଇଗଲାଣି, ତ କଡ଼େଇରୁ ୟାକୁ କାଢ଼ି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ସିଝେଇବା ଅପେକ୍ଷା ଯଦି ଆମେ ଆଳୁକୁ ଏହିପରି ଭାଜିକି ତରକାରୀ ବନେଇବା, ତାହେଲେ ତରକାରୀରେ ବଢ଼ିଆ ଟେଷ୍ଟ ଆସିଥାଏ। ଭାଜି ଦେଇ ପ୍ଲେଟ୍ରେ ରଖିସାରିଲା ପରେ ଏବେ ଆସନ୍ତୁ ମସଲା ବଟା ତିଆରି କରିବା। ତ ସେଇଥିପାଇଁ ମୁଁ ଏଠାରେ ନେଇଛି ଦୁଇଟା କଟା ହୋଇଥିବା ମିଡ଼ିୟମ୍ ସାଇଜ୍ର ପିଆଜ, କଟା ହୋଇଥିବା ଗୋଟେ ଟମାଟୋ, କିଛି ରସୁଣ ଆଉ ଏହିପରି ସାଇଜ୍ର ଖଣ୍ଡେ ଅଦା। ତ ଏବେ ଏସବୁକୁ ବାଟିଦେବା, ଆଉ ବାଟିଲା ବେଳେ ପାଣି ଦେବାନି, କାହିଁକିନା ପିଆଜ ଆଉ ଟମାଟୋରୁ ପାଣି ବାହାରିଥାଏ। ତ ସେଇଥିପାଇଁ ଏଥିରେ ଜମା ବି ପାଣି ଦେବାନି, ନହେଲେ ଆମର ମସଲା ବଟାଟା ପାଣିଆ ହେଇଯିବ। ଏଇ ଦେଖନ୍ତୁ, ଆମର ମସଲା ବଟା ପୁରାପୁରି ରେଡ଼ି ହେଇଗଲା। ଆଉ ବାଟିଲା ବେଳେ ୟାକୁ ପୁରା ପ୍ଲେନ୍ କରିକି ଏହିପରି ବାଟିବା। ତାପରେ କିଛି ଗୋଟା ଗରମ ମସଲା ନେବା। ମୁଁ ଏଠାରେ ଗୋଟେ ଗୁଜୁରାତି ନେଇ ତାକୁ ଅଳ୍ପ ଛେଚି ଦେଇଛି। ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ ଆଉ ତିନୋଟି ଗୋଲମରିଚ ମୁଁ ଏଠାରେ ନେଇଛି। ଏବେ ଗ୍ୟାସ୍ ଅନ୍ କରି ଯେଉଁ ତେଲ ବଳକା ହେଇଥିଲା ସେଇ ତେଲରେ ମୁଁ ପକାଉଛି ଅଧା ଚାମଚ ଲଙ୍କାଗୁଣ୍ଡ। ଆଉ ମସଲା ଜଳିବନି, ସେଇଥିପାଇଁ ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଆମର ଦମ୍ ଆଲୁରେ ଭଲ କଲର୍ ଆସିବା ପାଇଁ ମୁଁ ପ୍ରଥମେ ତେଲରେ ଲଙ୍କାଗୁଣ୍ଡ ପକେଇଲି। ମାତ୍ର କିଛି ସେକେଣ୍ଡ ୟାକୁ ଭାଜିଲା ପରେ ଆମେ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ଏବେ ଏଥିରେ ପକେଇବା, ଆଉ 1/3 ଚାମଚ ଜିରା ପକେଇ ତାକୁ ଟିକେ ଫୁଟେଇଦେବା। ବେଶୀ ସମୟ ୟାକୁ ଫ୍ରାଏ କରିବାନି, ନହେଲେ ଜଳିଯିବ। ତ ଏବେ ଆମେ ଯେଉଁ ମସଲା ବଟା ତିଆରି କରିଥିଲେ ତାକୁ ଏଥିରେ ପକେଇ ଭଲ ଭାବରେ ମିଶାଇଦେବା, ଆଉ ମସଲା ବଟାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ କଷିବା। ମୁଁ ଏଥିରେ ଯେଉଁ ଅଧା ଚାମଚ ଲଙ୍କାଗୁଣ୍ଡ ପକେଇଥିଲି, ଆପଣମାନେ ଚାହିଁଲେ ୟାକୁ କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ଆମର ମସଲା କଷି ହେଇ ଆସିଲାଣି। ତାହେଲେ ଏବେ ଏଥିରେ ପକେଇବା ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଅଧା ଚାମଚ, 1/3 ଚାମଚ ଗରମ ମସଲା ଗୁଣ୍ଡ ପକେଇବା। ଆଉ ଶେଷରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ଦେଉଛି। ଯେତେବେଳେ ବି ଆମେ ମସଲାକୁ କଷିବା, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଷିବା, ଯାହାଦ୍ୱାରା ଆମ ତରକାରୀରେ ଭଲ ଟେଷ୍ଟ ଆସିବ। ମୁଁ ଏଥିରେ ଅଳ୍ପ ପାଣି ପକାଉଛି, ଆଉ ପାଣି ଦେଇସାରିଲା ପରେ ୟାକୁ ମିଶାଇ ଦେଇ ମସଲାରୁ ତେଲ ଅଲଗା ହେଇ ଆସିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ମଧ୍ୟ ବାହାରି ଆସିଲାଣି। ତାହେଲେ ଭାଜିକି ରଖିଥିବା ଆଳୁ ସବୁକୁ ଏଥିରେ ପକାଇ ଭଲ ଭାବରେ ୟାକୁ ମିଶାଇଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲା ପରେ ଗ୍ରେଭି ପାଇଁ ମୁଁ ଏବେ ଏଥିରେ ପାଣି ଏଡ଼୍ କରୁଛି। ଦମ୍ ଆଳୁ କରିବା ପାଇଁ ବେଶୀ ପାଣି ପକାଇବାନି, ଟିକେ ବହଳିଆ ରଖି ୟାକୁ ତିଆରି କରିବା। ତ ସେଇଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ପକାଇଛି। ଗ୍ୟାସ୍କୁ ମୁଁ ଏଠାରେ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି, ଆଉ ତାପରେ ଫୁଟିବା ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବା। ଭାଜିଲା ବେଳେ ଆଳୁ ଯେହେତୁ ସିଝି ଯାଇଥିଲା, ତ ସେଇଥିପାଇଁ ୟାକୁ ବେଶୀ ସମୟ ମୁଁ କଭର୍ କରିକି ରଖୁନି। ବାସ୍ 7ରୁ 8 ମିନିଟ୍ ହେଇଗଲେ ୟାର କଭର୍ କାଢ଼ି ଘାଣ୍ଟି ଦେବା। ତେଲରେ ପ୍ରଥମେ ଆମେ ଯେଉଁ ଲଙ୍କାଗୁଣ୍ଡ ପକାଇଥିଲେ, ଆପଣମାନେ ଦେଖିପାରୁଥିବେ, ସେଇଥିପାଇଁ ତରକାରୀରେ କେତେ ବଢ଼ିଆ ଲାଲ କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ଯାହାକୁ ଆପଣମାନେ ଘରେ ଥରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତ ବର୍ତ୍ତମାନ ଆମର ଦମ୍ ଆଳୁ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସ୍କୁ ଏବେ ଅଫ୍ କରିଦେଇ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ରୁଟି, ପରଟା କିମ୍ବା ନାନ୍ ସହିତ ଖାଇବାକୁ ଏହି ଦମ୍ ଆଳୁ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।